ସ୍କୁଲ ଗୋଟିଏ ହେଲେ ଚିତ୍ର ଦୁଇଟି। ଦର୍ଶକ ବନ୍ଧୁ, କଥାଟି ଅଲଗା ହୋଇପାରିଲେ ହେଲେ ନିରାଟ ସତ୍ୟ। ଗୋଟିଏ ପଟେ 5Tର ପରଶ ପାଇ କାନ୍ଥବାଡ଼ ଚକଚକ କରୁଛି, ସୁନ୍ଦର ଓ ଆକର୍ଷଣୀୟ ସ୍ମାର୍ଟ ରୁମ୍ରେ ରହି ନବମ ଦଶମ ଶ୍ରେଣୀର ଶିଶୁ ଅଧ୍ୟୟନ କରୁଛନ୍ତି ଡିଜିଟାଲ ମୋଡ୍। ଆଉ ଗୋଟିଏ ପଟେ ଭଙ୍ଗା ଖପରା ଘରେ ଆଣ୍ଠୁଏ ପାଣିରେ ଦେଶର ଭବିଷ୍ୟତ ଷଷ୍ଠ ଶ୍ରେଣୀର ଶିଶୁ ଅସୁରକ୍ଷିତ ପରିବେଶରେ ଓଦା ସରସର ପାଦରେ। ଏହି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ନୋଡାଲ ଉଚ୍ଚ ବିଦ୍ୟାଳୟର।
ହଉ, ତମର ନାଁ କାଣା?
ସୌମ୍ୟରଞ୍ଜନ ରାଉତ।
କେତେ କ୍ଲାସ୍ ପଢୁଛ?
ଷଷ୍ଠ କ୍ଲାସ୍।
ଆଜି କାଣା ଅସୁବିଧା ହେଇଛି ଏଟା?
ସାର୍, ଆଜି ତ ପାଣି ଗଲି ଯାଇଛେ ଯେ ବସି ବି ନି ହେବାର୍, ପାଣିରେ ଭିଜି ଭିଜି ଆମେ ବସବାକେ ପଡ଼ୁଛେ। ସାର୍, ଆଜି ବି ତ କେତେ ପାଣି ଗଲି ଯାଇଛେ, ଆଜି ଟିକେ ପୁରା ସଫା ବି ଟିକେ ଟିକେ ଆମେ କରିଛୁଁ।
ସବୁଦିନ ଏନ୍ତା ବର୍ଷା ହେଲେ ପାଣି ଗଲସି ନା?
ହଁ ସାର୍, ଗଲସି ନା, ସବୁଦିନ ଗଲସି ବର୍ଷା ମାସେ।
1967ରେ ନିର୍ମିତ ଛାତ ଘର କେତେ ଶିଶୁଙ୍କ ଭବିଷ୍ୟ, କେତେ ଶିଶୁଙ୍କ ସଭ୍ୟ ସମାଜରେ ମଣିଷ ଭାବରେ ଠିଆ କରାଇଛି। ବୃନ୍ଦାବାହାଲ ଗ୍ରାମବାସୀଙ୍କ ବଦାନ୍ୟତ୍ୟରେ ତିଆରି ହୋଇଥିବା ମଧ୍ୟ ଇଂରାଜୀ ବିଦ୍ୟାଳୟ ସମୟକ୍ରମେ ସରକାରଙ୍କ ନୂତନ ବ୍ୟବସ୍ଥାର ପ୍ରଭାବରେ ଲୋପ ପାଇ ବୃନ୍ଦାବାହାଲ ଉଚ୍ଚ ବିଦ୍ୟାଳୟରେ ମିଶି ବୃନ୍ଦାବାହାଲ ନୋଡାଲ ଉଚ୍ଚ ବିଦ୍ୟାଳୟ ନାଁ ପାଇଛି। ହେଲେ ଭଙ୍ଗା ଦଦରା ଅବସ୍ଥା ଯାଇନି। ଏକବିଂଶ ଶତାବ୍ଦୀରେ ବି ଶିଶୁ ଭଗ୍ନ ଛାତ ଘରେ ଆଣ୍ଠୁଏ ପାଣିରେ ବସି ପଢୁଛନ୍ତି। ସର୍ବଶିକ୍ଷା ଅଭିଯାନ ସମଗ୍ର ଶିକ୍ଷାର ନଗ୍ନ ଛବିକୁ ପଦାରେ ପକାଇଛି ଏବଂ ସେ ବ୍ୟବସ୍ଥାକୁ ସଲାମ।
କାଣା?
କୃପାଞ୍ଜଳି ରାଉତ।
କେତେ କ୍ଲାସ୍ ପଢୁଛ?
ଷଷ୍ଠ।
ଆଜି ଏନ ସ୍କୁଲ ନ ପାଠ ପଢ଼ବାକେ ଅସୁବିଧା କାଣା ହଉଛି?
ସାର୍, ଇ ପେନ୍ ଗଲି ଯାଉଛେ ଆର୍ ସବୁଦିନ ପଢ଼ି ପଢ଼ି ଏମିତି ପେନ୍ ଥି ପଢ଼ୁଛୁ ନା, ଆର୍ ସପ୍ତମ ଅଷ୍ଟମ ସବ୍ ବିଲ୍ଡିଂ ମାନେ ଦିଆଯାଉଛି ଆମକେ। ସାର୍, ବିଲ୍ଡିଂ ଗୋଟେ ଦିଆଯାଉ।
ଗୋଲାମୁଣ୍ଡା ବ୍ଲକରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।